ପଇସା ବଡ଼ ନା ସମ୍ପର୍କ ବଡ଼? ଏକ ସୁନ୍ଦର କାହାଣୀ, ନିଶ୍ଚିନ୍ତ ଶୁଣନ୍ତୁ। ସନ୍ଧ୍ୟାରେ ବାପା ଅଫିସରୁ ଘରକୁ ଫେରିଲା ପରେ ପୁଣି ଅଫିସର ଫାଇଲ୍ ଧରି ଘରେ ବସିଗଲେ। ସେହି ସମୟରେ ତାଙ୍କର 8 ବର୍ଷର ପୁଅ ପାଖକୁ ଆସି କହିଲା, "ବାପା, ମୁଁ କ'ଣ ତୁମକୁ କିଛି ପଚାରି ପାରିବି?" ବାପା ସେମିତି ଫାଇଲକୁ ଅନେଇ କହିଲେ, "ଆରେ ହଁ, ପଚାରେ।" ପୁଅ ପଚାରିଲା, "ବାପା, ତୁମେ ଘଣ୍ଟାଏରେ କେତେ ପଇସା ଇନକମ୍ କରିଦେଉଛ?" ପୁଅର ଏଇ ପ୍ରଶ୍ନ ଶୁଣି ବାପାକୁ ଟିକେ ରାଗ ଲାଗିଲା। ସେ ଉତ୍ତର ଦେଲେ, "ତୋର ଏସବୁ ଜାଣିବା କ'ଣ ଦରକାର? ଏମିତି ବେକାର ପ୍ରଶ୍ନ ପଚାରିକି ମୋ ସମୟ କ'ଣ ପାଇଁ ବର୍ବାଦ କରୁଛୁ? ତୁ କ'ଣ ଦେଖିପାରୁନୁ ମୁଁ କାମରେ ବ୍ୟସ୍ତ ଅଛି ବୋଲି?" "ବାପା, ମୁଁ କେବଳ ଜାଣିବାକୁ ଚାହୁଁଛି। ଦୟାକରି ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏକ ଘଣ୍ଟାରେ ତୁମେ କେତେ ଇନକମ୍ କରୁଛ?" ପୁଅ ଜାଣିବା ପାଇଁ ଜିଦ୍ଦି କଲା। ବାପା ଉତ୍ତରରେ କହିଲେ, "500 ଟଙ୍କା" ଏବଂ ପୁଣି ସେ ତାଙ୍କ କାମରେ ଲାଗି ପଡ଼ିଲେ। ବାପାଙ୍କର ଉତ୍ତର ଶୁଣିଲା ପରେ ପୁଅ କିଛି ଭାବିବାକୁ ଲାଗିଲା ଏବଂ ବାପାଙ୍କୁ କହିଲା, "ବାପା, ତୁମେ ମୋତେ 400 ଟଙ୍କା ଉଧାର ଦେଇପାରିବ କି?" ପୁଅର ଏଇ କଥା ଶୁଣି ବାପାଙ୍କୁ ବହୁତ ରାଗ ଲାଗିଲା। ସେ ପୁଅକୁ ରାଗିକି କହିଲେ, "ଆଚ୍ଛା, ତାହେଲେ ଏଥିପାଇଁ ତୁ ମୋତେ ଇନକମ୍ କଥା ପଚାରୁଥିଲୁ। ତତେ ଖେଳନା କିମ୍ବା ଆଉ କିଛି ଅଦରକାରୀ ଜିନିଷ ପାଇଁ ପଇସା ଦରକାର ଥିଲା। ମୁଁ ଏଠି ଏତେ ପରିଶ୍ରମ କରୁଛି, ପଇସା ଇନକମ୍ କରୁଛି, କ'ଣ ତୋର ଏଇ ବେକାର ଫାଲତୁ ଇଚ୍ଛାକୁ ପୂରା କରିବା ପାଇଁ?" ପୁଅଟି ସେମିତି ମୁଣ୍ଡ ତଳକୁ କରି ବାପାଙ୍କର ସବୁ କଥା ଶୁଣିଲା ଏବଂ ତା ରୁମ୍କୁ ଦୌଡ଼ି ଚାଲିଗଲା। ବାପା କିଛି ସମୟ ପର୍ଯ୍ୟନ୍ତ ପୁଅର କଥାରେ ସେମିତି ରାଗିକି ରହିଥିଲେ, କିନ୍ତୁ କାମ ସରିଲା ବେଳକୁ ତାଙ୍କର ରାଗ ଶାନ୍ତ ହେଇଯାଇଥିଲା। ସେ ତାଙ୍କ ପୁଅକୁ କରିଥିବା ବ୍ୟବହାରରେ ମନେ ମନେ ଦୁଃଖ ପ୍ରକାଶ କରୁଥିଲେ। ସେ ଭାବୁଥିଲେ, ପୁଅକୁ ବୋଧେ କିଛି ଜରୁରୀ ଜିନିଷ ପାଇଁ ପଇସା ଦରକାର ଥିଲା। ସେ ତ ଏମିତି ମୋତେ ପଇସା କେବେ ବି ମାଗେ ନାହିଁ। ଏଇସବୁ କଥା ଭାବି ବାପା ପୁଅର ରୁମ୍କୁ ଗଲେ। ସେଠି ଯାଇ ଦେଖିଲେ ଯେ ପୁଅ ବେଡ୍ ଉପରେ ମୁହଁ ତଳକୁ କରି ଶୋଇଛି। ପୁଅକୁ ପଚାରିଲେ, "ଆରେ, କ'ଣ ଶୋଇପଡ଼ିଲୁଣି କି?" ପୁଅ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ଆଉ କହିଲା, "ନା ବାପା, ମୁଁ ଶୋଇନି।" "ପୁଅ, ମୁଁ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ତୋ ଉପରେ ଟିକେ ରାଗିଗଲି। ମୋର ତୋ ଉପରେ ରାଗିବାର ନଥିଲା। ଏଇ ନେ ତୋ 400 ଟଙ୍କା।" "Thank you ବାପା।" ପୁଅ ସାଙ୍ଗେ ସାଙ୍ଗେ ପଇସା ନେଇଗଲା ଏବଂ ତା ତକିଆ ତଳୁ କିଛି ପଇସା ବାହାର କରି ଗଣିବାକୁ ଲାଗିଲା। ଏଇସବୁ ଦେଖି ବାପାଙ୍କୁ ଆହୁରି ରାଗ ଲାଗିଲା। ସେ ରାଗିକି କହିଲେ, "ଯଦି ତୋ ପାଖରେ ଆଗରୁ ପଇସା ଥିଲା, ତାହେଲେ ପୁଣି ମୋତେ ପଇସା କ'ଣ ପାଇଁ ମାଗୁଥିଲୁ?" ପୁଅ ଉତ୍ତର ଦେଲା, "ବାପା, ମୋ ପାଖରେ ପୂରା ପଇସା ନଥିଲା।" ବାପା ପୁଅର ଏଭଳି ଆନ୍ସର ଶୁଣି ଆହୁରି ରାଗିଗଲେ। ସେହି ସମୟରେ ପୁଅଟି ବାପାଙ୍କୁ ଡାକି କହିଲା, "ବାପା, ଏଇ ନିଅ 1000 ଟଙ୍କା। କ'ଣ ମୁଁ ଏଇ 1000 ଟଙ୍କାରେ ତୁମର 2 ଘଣ୍ଟା ସମୟ କିଣିପାରିବି? ପ୍ଲିଜ୍ ବାପା, କାଲି ଜଲ୍ଦି ଘରକୁ ଆସିଯିବ। ମୁଁ ତୁମ ସହ ଡିନର କରିବାକୁ ଚାହୁଁଛି ଏବଂ ଆଉ କିଛି ସମୟ ତୁମ ସହ ବିତେଇବାକୁ ଚାହୁଁଛି।" ପୁଅର ଏଇ କଥା ଶୁଣି ବାପା ଆବାକ ରହିଗଲେ। ବାପାଙ୍କ ଆଖିରେ ଲୁହ ପଳେଇ ଆସିଲା। ବନ୍ଧୁଗଣ, ଏଇ ଛୋଟ କାହାଣୀଟିରୁ ଆମେ ଶିଖିଲୁ ଯେ ଆମେମାନେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ପଇସା ଇନକମ୍ କରିବା ଚକ୍କରରେ ନିଜ ପରିବାର, ସାଙ୍ଗସାଥି, ପ୍ରିୟଜନଙ୍କୁ ସମୟ ଦେବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଜୀବନରେ ପଇସା ତ ବହୁତ ଇନକମ୍ କରିପାରିବା, କିନ୍ତୁ ଚାଲିଯାଇଥିବା ସମୟକୁ ଆଉ ଫେରି ପାଇପାରିବା ନାହିଁ। ଜୀବନରେ ଏମିତି ସମୟ ନ ଆସୁ ଯେଉଁଠି ଆମ ପାଖରେ ବହୁତ ଟଙ୍କା ଥିବ, କିନ୍ତୁ ନିଜର ମନ କଥା କହିବା ପାଇଁ କି ଶୁଣିବା ପାଇଁ ପାଖରେ କେହି ନଥିବେ। ସେଥିପାଇଁ ସାଙ୍ଗମାନେ, ନିଜର ପରିବାର ଏବଂ ସମ୍ପର୍କର ମହତ୍ତ୍ୱ ବୁଝନ୍ତୁ, ସେମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।